ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଆରିସା ପିଠା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଆରିସା ପିଠା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକ ସାମଗ୍ରୀ: ଅରୁଆ ଚାଉଳ 250 ଗ୍ରାମ, ଗୁଡ଼ 250 ଗ୍ରାମ, ପାଣି 1.5 କପ୍। ଛାଣିବା ପାଇଁ ରିଫାଇନ୍ ତେଲ କିମ୍ବା ଡାଲଡା ଘିଅ। ଚୋପା ଛଡ଼ା ରାଶି 50 ଗ୍ରାମ। ପ୍ରସ୍ତୁତି ପ୍ରଣାଳୀ: ଅରୁଆ ଚାଉଳକୁ 1 ଘଣ୍ଟା ପାଣିରେ ବତୁରାନ୍ତୁ। ଚାଉଳ ବତୁରିଗଲେ ଚାଉଳକୁ ଭଲ ଭାବରେ ଧୋଇ ପାଣିରୁ ଛାଣି ଶୁଖାଇ ଦିଅନ୍ତୁ। ଚାଉଳକୁ ଗୁଣ୍ଡ କରି ଚଲାରେ ଚଲାଇ ରଖନ୍ତୁ। ଚୁଲିରେ କଡ଼େଇ ବସେଇ 1.5 କପ୍ ପାଣି ଦିଅନ୍ତୁ। ପାଣି ଫୁଟିଗଲେ ସେଥିରେ ଗୁଡ଼ ପକାନ୍ତୁ। ଗୁଡ଼ ପକାଇ ଭଲ ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟନ୍ତୁ। ଗୁଡ଼ ବହଳିଆ ହୋଇ ଆସିଲେ ଗୋଟିଏ ପାତ୍ରରେ ଅଳ୍ପ ଥଣ୍ଡା ପାଣି ନିଅନ୍ତୁ। ଫୁଟୁଥିବା ଗୁଡ଼କୁ ବୁନ୍ଦା ବୁନ୍ଦା କରି ପାଣିରେ ପକାନ୍ତୁ। ପାଣି ତଳେ ଯଦି ଗୁଡ଼ ବୁନ୍ଦା ଗୁଡ଼ିକ ବସିଯାଏ, ତାହେଲେ ଗୁଡ଼ ପାଗ ହୋଇଗଲାଣି ବୋଲି ଜାଣିବେ। ବର୍ତ୍ତମାନ ପୂର୍ବରୁ ଗୁଣ୍ଡ କରି ରଖିଥିବା ଚାଉଳକୁ ଧୀରେ ଧୀରେ ଗୁଡ଼ ଫୁଟୁଥିବା ଅବସ୍ଥାରେ ପକାଇ ଭଲ ଭାବରେ ଘାଣ୍ଟନ୍ତୁ। ଚାଉଳ ଭଲ ଭାବରେ ଗୁଡ଼ରେ ମିଶିଗଲେ ଚୁଲିରୁ ଓହ୍ଲାଇ ଜନ୍ତୁଣିକୁ ପ୍ଲେଟରେ କାଢ଼ି ଥଣ୍ଡା ରଖନ୍ତୁ। ଏକ କଡ଼େଇରେ ରିଫାଇନ ତେଲ କିମ୍ବା ଡାଲଡା ଘିଅ ଦିଅନ୍ତୁ। ଜନ୍ତୁଣିକୁ ଛୋଟ ଛୋଟ ଗୁଳା କରି ହାତରେ ପୁରୀ ଆକାରରେ ଗଢ଼ି ରାଶି ଉପରେ ଗଡ଼ାଇ ତେଲରେ ପକାଇ ଲାଲ ହେବା ପର୍ଯ୍ୟନ୍ତ ଛାଣନ୍ତୁ। କଡ଼େଇରୁ କାଢ଼ି ଥଣ୍ଡା କରି ପରିବେଷଣ କରନ୍ତୁ ଆରିସା ପିଠା।